ବିଦେଶରେ ଚାକିରି କରି ସେଟେଲ ହେବା କାହାର ବା ମନ ହୁଏନି। ଏମିତି ପ୍ରାୟତଃ ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ କି ତାଙ୍କ ପୁଅ ଭଲ ପାଠ ପଢ଼ି ଗୋଟେ ଭଲ ଚାକିରିଟିଏ କରୁ ଆଉ ତାଙ୍କ ପୁଅର ଭବିଷ୍ୟତ ବନିଯାଉ। କିନ୍ତୁ ଏମିତି ସ୍ୱପ୍ନ ସମସ୍ତଙ୍କର ସାକାର ହୁଏନି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନ୍ତରରୁ ଭଲ ପାଉଥିବେ। ତେଣୁକରି ଆଜିର ଏହି ସତ ଘଟଣାଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶୁଣନ୍ତୁ ମହାପ୍ରଭୁଙ୍କ ଲୀଳା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଶୁଣିବା ଆଜିର ଏହି ଆଲୌକିକ କାହାଣୀ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳର ଆଶୀର୍ବାଦ ନାୟକ, ତାଙ୍କ ଜୀବନରେ ଏକ ଛାତିଥରା ହୃଦୟ ବିଦାରକ ଦୁର୍ଘଟଣା ଘଟିଥିଲା। ଆଶୀର୍ବାଦଙ୍କ ବାପା ସପନୀ ନାୟକ ଆଉ ମା ବାସନ୍ତୀ ନାୟକ। ମା ବାପାଙ୍କର ଏକମାତ୍ର ପୁଅ ଆଶୀର୍ବାଦ। ବାପା ମା ଭାରି ମନ ଦୁଃଖ କରନ୍ତି। ବାହାଘରର ଦୀର୍ଘ 5 ବର୍ଷ ପରେ ବି ସନ୍ତାନଟିଏ ହେଉନଥାଏ। ମା ବାସନ୍ତୀ ଦେବୀ ଭାଙ୍ଗି ପଡ଼ିଥାନ୍ତି। ସପନୀ ନାୟକଙ୍କର ବାପା ଅଜା ପୂର୍ବପୁରୁଷମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭାରି ଭକ୍ତି କରନ୍ତି, ଭାରି ଭଲ ପାଆନ୍ତି। ବାପା ମା ମଧ୍ୟ ଜଗନ୍ନାଥଙ୍କ ଉପରେ ଅଗାଢ଼ ଭକ୍ତି ଆଉ ବିଶ୍ୱାସ ରଖିଥାନ୍ତି। ସେତେବେଳକୁ ସବୁ ପ୍ରକାରର ଚେଷ୍ଟା, ପୂଜାବ୍ରତ କରିସାରିଲେଣି, 100 ମାନସିକ ବ୍ରତ ବି କରିସାରିଲେଣି ସନ୍ତାନଟିଏ ପାଇଁ, କିନ୍ତୁ ସବୁକିଛିରେ ବିଫଳ ହେଉଥାନ୍ତି। ଦିନେ ମହାପ୍ରଭୁ ବାସନ୍ତୀ ଦେବୀଙ୍କ ସ୍ୱପ୍ନରେ ଆସି କହିଲେ, ବାସନ୍ତୀ, ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣେ। ତମ ସ୍ୱାମୀ ସ୍ତ୍ରୀଙ୍କର ଜନ୍ମକୁଣ୍ଡଳୀ ଦୋଷ ଅଛି, ଯାହାର ଫଳ ତମେ ଦୁଇ ଜଣ ଏବେ ଭୋଗ କରୁଛ। ତମେ ପୂର୍ବଜନ୍ମରେ ଗୋଟେ କଅଁଳ ନିଷ୍ପାପ ଶିଶୁକୁ ହତ୍ୟା କରିଥିଲ। ବାସନ୍ତୀ ଦେବୀ କୁହନ୍ତି, ହେ ମଣିମା, ଆମକୁ ଏ ବିକଟ ପରିସ୍ଥିତିରୁ ଉଦ୍ଧାର କର, ଏ ସମସ୍ୟାର ସମାଧାନର ବାଟ ବତାଅ। ମହାପ୍ରଭୁ ବାସନ୍ତୀ ଦେବୀଙ୍କୁ କୁହନ୍ତି, କାଲି ସକାଳୁ ସକାଳୁ ଉଠି ଗାଁର କିଛି ଲଙ୍ଗଳା ପିଲାଙ୍କୁ ନିମନ୍ତ୍ରଣ କରି ନିଜ ହାତରେ ରାନ୍ଧି ତାଙ୍କୁ ସମସ୍ତଙ୍କୁ ନିଜ ହାତରେ ଖୁଆଇଦେବୁ। ଆଉ ସେମାନେ ଖାଇସାରିବା ପରେ ସେମାନଙ୍କୁ ଖଣ୍ଡେ ଖଣ୍ଡେ ନୂଆ ବସ୍ତ୍ର ପିନ୍ଧେଇଦେବୁ। ଆଉ ମନେ ରଖ, ଏସବୁ ଯେମିତି ଅତି ଆଦର ସହକାରେ କରୁ। ଆଉ ତାପରେ ତମ ଦୁଇ ଜଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏତିକି କହି ମହାପ୍ରଭୁ ସେଇଠି ଅନ୍ତର୍ଧ୍ୟାନ ହେଇଗଲେ। ତା ପରଦିନ ସ୍ୱାମୀ ସ୍ତ୍ରୀ ଅତି ଭୋରୁ ଉଠି ମହାପ୍ରଭୁ କହିଥିବା ଅନୁସାରେ ଲଙ୍ଗଳା ପିଲାଙ୍କୁ ନିମନ୍ତ୍ରଣ କରି ସେମାନଙ୍କୁ ଆଦରରେ ଖୁଆଇ ପିଆଇ ନୂଆ ବସ୍ତ୍ର ପିନ୍ଧାଇ ସେମାନଙ୍କୁ ତାଙ୍କ ଘରେ ଛାଡ଼ି ଆସିଲେ। ତା କିଛି ଦିନ ପରେ ବାସନ୍ତୀ ଦେବୀଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ସେ ପୁଅଟିକୁ ଦେଖିଲେ ଯେମିତି ସାକ୍ଷାତ ଦେବାଳୟ ପିଲାଟିଏ ପରି ଦିଶୁଥିଲା। ତା ଆଖିର ତେଜ ଯେମିତି ସୂର୍ଯ୍ୟଙ୍କ ତେଜ ଠାରୁ ବି ଅଧିକ ଦିଶୁଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁତ୍ର ସନ୍ତାନଟିଏ ପାଇଥିବାରୁ ତା 21 ଦିନରେ ତା ନାଁ ଦେଲେ ଆଶୀର୍ବାଦ। ଆଶୀର୍ବାଦ ବି ବହୁତ ଭଲ ପିଲାଟିଏ ଥିଲା। ସର୍ବଗୁଣ ସମ୍ପନ୍ନା କହିଲେ ଅତ୍ୟୁକ୍ତି ହେବ ନାହିଁ। ପଢ଼ାରେ, ଖେଳରେ, ବ୍ୟବହାରରେ, ଚାଲିଚଳନରେ ତାକୁ କେହି ବି ବାଛି ପାରିବେନି। ତାର ପାଠପଢ଼ାକୁ ଦେଖି ବାପା ମା ଭାରି ଖୁସି ହୁଅନ୍ତି। ଯେତେ ଦୁଃଖ କଷ୍ଟ ପଡ଼ୁ, କିନ୍ତୁ ପୁଅ ମନରେ କେବେ ବି ଆଘାତ ଦିଅନ୍ତିନି ବାପା ମା। ଆଶୀର୍ବାଦ ମାଟ୍ରିକ ପରୀକ୍ଷାରେ 100ରୁ 99 ମାର୍କ ରଖେ, ଯାହାକୁ ଦେଖି ବାପା ମାଙ୍କ ଛାତି କୁଣ୍ଢେ ମୁଠେ ହୋଇଯାଉଥାଏ। ଆଉ ଆଶୀର୍ବାଦର ଶିକ୍ଷକମାନେ ଭାରି ଖୁସି ହେଉଥାନ୍ତି। ତାପରେ ଆଶୀର୍ବାଦର ବାପା ମାଙ୍କୁ ଶିକ୍ଷକମାନେ କୁହନ୍ତି, ଶୁଣ, ଯାହା ଯେମିତି କରି ଆଶୀର୍ବାଦକୁ ଭୁବନେଶ୍ୱରରେ ଗୋଟେ ବଡ଼ କଲେଜରେ ପାଠ ପଢ଼ାଅ। ତାପରେ ଆଶୀର୍ବାଦର ବାପା ମା ଭୁବନେଶ୍ୱରର ଏକ ବଡ଼ ଘରୋଇ କଲେଜରେ ପାଠ ପଢ଼େଇଲେ। ଆଶୀର୍ବାଦଙ୍କର ପାଠ ପଢ଼ା ଅନ୍ୟ ପିଲାମାନଙ୍କ ଠାରୁ ଭଲ ହେଉଥାଏ, ଯାହାକୁ ଦେଖି କଲେଜରେ ଲେକ୍ଚରମାନେ ବହୁତ ଖୁସି ହେଉଥାନ୍ତି ଆଉ କହୁଥିଲେ, ଏ ବର୍ଷ ଆଶୀର୍ବାଦ ସାରା ଓଡ଼ିଶାରେ ଟପର ହେବ। ଆଶୀର୍ବାଦ ସେତେବେଳେ +2 ବିଜ୍ଞାନ ପଢ଼ୁଥାଏ। +2 ପରୀକ୍ଷାରେ ଆଶୀର୍ବାଦ ସତକୁ ସତ ସାରା ଓଡ଼ିଶାରେ ଅଧିକ ନମ୍ବର ରଖି ଟପର ହେଲା। ଏପଟେ ବାପା ମାଙ୍କ ପାଦ ଆଉ ମାଟିରେ ଲାଗୁନଥାଏ। ସେମାନଙ୍କ ଖୁସି କହିଲେ ନ ସରେ। ନିଜ ଗାଁରେ ଆଉ ଆଖପାଖ ଗାଁରେ ମିଠା ଆଣି ବାଣ୍ଟୁଥାନ୍ତି ପୁଅ ଟପର ହେବା ଖୁସିରେ। ଖରା ଛୁଟିରେ ଆଶୀର୍ବାଦ ଗାଁକୁ ଆସେ। ଗାଁକୁ ଆସି ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି କହୁଥାଏ, ହେ ମଣିମା, ତମେ ମୋ ସହ ଏମିତି ସଦାସର୍ବଦା ରହିଥାଅ। ମୋ ମୁଣ୍ଡରେ ତୁମ ହାତ ଏମିତି ରଖିଥାଅ। ବାପା ମା ମୋ ପାଇଁ କେତେ କଷ୍ଟ କରି, କେତେ ଝଡ଼ଝଞ୍ଝାକୁ ମୁଣ୍ଡ ପତେଇ ସହି ମୋତେ ପାଠ ପଢ଼ାଉଛନ୍ତି। ସେମାନଙ୍କର ଭାରି ଇଚ୍ଛା ମୁଁ ପାଠ ପଢ଼ି ଭଲ ଚାକିରି ଖଣ୍ଡେ କରେ, ତାପରେ ସେମାନଙ୍କର ଦୁଃଖ ଲାଘବ ହେବ। ମହାବାହୁ, ମୋତେ ଟିକେ ସାହା ହୁଅ, ମୁଁ ଯେମିତି ମୋ ବାପା ମାଆଙ୍କ ଆଶାକୁ ପୂର୍ଣ୍ଣ କରିପାରିବି। ଏତିକି କହି ଆଶୀର୍ବାଦ ଘରକୁ ଫେରିଆସେ।
ଦେଖୁ ଦେଖୁ ଏମିତି ଖରା ଛୁଟି ସରିଗଲା। ଆଶୀର୍ବାଦର କେତେକ ବଡ଼ ଲୋକ ଘରର ସାଙ୍ଗମାନେ ହାୟର ଷ୍ଟଡି ପାଇଁ ବିଦେଶକୁ ବାହାରିଲେ ଯିବା ପାଇଁ। ଆଶୀର୍ବାଦ ଏ କଥା ଜାଣି ଟିକେ ମନ ଦୁଃଖ କରୁଥାଏ ଆଉ ନିଜ ମନକୁ ବୁଝେଇ କହୁଥାଏ, ସେମାନେ ସବୁ ଯାଆନ୍ତୁ, ମୁଁ ଆମ ଓଡ଼ିଶାରେ MCA କରିବି। କିନ୍ତୁ ବାପା ମା ପୁଅର ମନ ଦୁଃଖ ଦେଖି କହିଲେ, ଆରେ ବାପାରେ, ମନ ଦୁଃଖ କାହିଁ କରୁଛୁ? ତୁ ନିଶ୍ଚୟ ବିଦେଶକୁ ପାଠ ପଢ଼ିବାକୁ ଯିବୁ। ତୁ ଜାଣିଛୁ, ତୋ ବୋଉର ମୋର ଭାରି ଇଚ୍ଛା ଥିଲା କି ଆମ ପୁଅ ବିଦେଶରେ ପାଠ ପଢ଼ିବ ଆଉ ଭଲ ଚାକିରିଟିଏ କରିବ। ଏ କଥା ଶୁଣି ଆଶୀର୍ବାଦ କହୁଥାଏ, ବାପା ନାଇଁ ଥାଉ, ଏଇଠି ମୁଁ MCA କରିବି। ମୋର ବିଦେଶ ଯିବା ପାଇଁ ଇଚ୍ଛା ନାହିଁ। ମୋର ଇଚ୍ଛା ମୁଁ ଏଇଠି ରହି ତମମାନଙ୍କର ସେବା କରେ। ମୋତେ ଦୟାକରି ତମ ପାଖରୁ ଅଲଗା କରନି। ଆରେ ପାଗେଳା, ଆମ କଥା ତୁ ଏବେ ଚିନ୍ତା କରନି। ଆମର ଏବେ ବୟସ ଅଛି, ପ୍ରଥମେ ତୋ ଭବିଷ୍ୟତ କଥା। ମୁଁ କିଛି ଶୁଣିବିନି, ତୁ ଯିବୁ ମାନେ ଯିବୁ। ମୋର ଜମି ଚାରିମାଣେ ଅଛି, ମୁଁ ତାକୁ ବିକିଦେଇ ତୋ ବିଦେଶ ଯିବା ପାଇଁ ପଇସା ଯୋଗାଡ଼ କରିଦେବି। ତୁ ଭଲ କି ପାଠ ପଢ଼ି ଭଲ ଚାକିରି ଖଣ୍ଡେ କଲେ ଆମେ କେତେ ଜମି କିଣିପାରିବା। ବାପା ଅଜା ଅମଳରୁ ଯେଉଁ ଜମି ଚାରିମାଣ ଥିଲା, ସପନି ନାୟକ ତାକୁ ବିକିଦେଲା ତା ପୁଅ ପାଇଁ। ସେଇଠୁ ଆଶୀର୍ବାଦ ବାହାରିଲା ତା ସାଙ୍ଗମାନଙ୍କ ସହ ବିଦେଶ ପାଠ ପଢ଼ି। ମା ବାସନ୍ତୀ ଦେବୀ ପୁଅ ଗଲାବେଳେ ଭାରି ମନ ଦୁଃଖ କରୁଥାନ୍ତି। ଛାତିର କୋହକୁ ଛାତିରେ ଜାବୁଡ଼ି ପୁଅ ହାତରେ ଗୋଟିଏ ଜଗନ୍ନାଥଙ୍କ ଫଟୋ ଦେଲେ ଆଉ ଆଶୀର୍ବାଦକୁ କହିଲେ, ଧନରେ, ତୁ ସବୁବେଳେ ମହାପ୍ରଭୁଙ୍କ ପାଖେ ପାଖେ ରଖିବୁ, ସବୁବେଳେ ତାଙ୍କୁ ଡାକୁଥିବୁ, ସବୁ ବିପଦରୁ ତତେ ସେ ଉଦ୍ଧାର କରିବେ। ବିଦେଶ ଜାଗାରେ ଜଗି ରଖି ଚଳିବୁ, ବେଶୀ କୁଆଡ଼େ ବାହାରକୁ ବୁଲାବୁଲି କରିବୁନି, କେଉଁ ଅଚିହ୍ନା ପିଲା ସହ ଏତେ ବି ସମ୍ପର୍କ ରଖିବୁନି, ଆଉ ସବୁବେଳେ ନିଜ ଦେହର ଯତ୍ନ ନେବୁ, ଆଉ ଆମ ଏ ବୁଢ଼ା ବୁଢ଼ୀଙ୍କୁ ଟିକେ ମନେ ରଖିଥିବୁ। ଏତିକି କହି ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ ବାସନ୍ତୀ ଦେବୀ। ସପନି ନାୟକ କହିବାକୁ ଲାଗିଲେ, କେଡ଼େ ବାଜେ ଲୋକ କି ତୁମେ? କେହି କ'ଣ ଗଲା ଆଇଲା ବେଳେ ଏମିତି କାନ୍ଦନ୍ତି? ଏସବୁ ସିନା ମୁହଁ ଖୋଲି କହିଦେଉଥାନ୍ତି, କିନ୍ତୁ ନିଜ ଭିତରେ ଭିତରେ ବହୁତ ମନ ଦୁଃଖ କରୁଥାନ୍ତି, ହେଲେ କହିପାରୁନଥାନ୍ତି। ତାପରେ ବାପା ମାଆଙ୍କୁ ନମସ୍କାର କରି ମହାପ୍ରଭୁଙ୍କ ଫଟୋଟି ଧରି ଆଶୀର୍ବାଦ ସାଙ୍ଗମାନଙ୍କ ସହ ବିଦେଶ ଗଲା। ଇଂଲଣ୍ଡରେ ପହଞ୍ଚିଲା ପରେ ସେଠାର ପାଣି ପବନ ଆଶୀର୍ବାଦକୁ ଭାରି ଭଲ ଲାଗୁଥାଏ। ତା କିଛି ଦିନ ପରେ ଆଶୀର୍ବାଦ ବାପା ମାଆଙ୍କ ପାଖକୁ ନିତିଦିନ ଫୋନ୍ କରେ ଆଉ ଏମିତି ସବୁଦିନ ଗୋଟି ଗୋଟି କରି ବାପା ମାଆଙ୍କ କଥା ବୁଝୁଥାଏ। ବାପା ମା ବି ପୁଅ ଡେଲି ଫୋନ୍ କରି ତାଙ୍କ କଥା ବୁଝୁଥିବାରୁ ଭାରି ଖୁସି ହେଉଥାନ୍ତି। ପାଠପଢ଼ାର କିଛି ଦିନ ପରେ ଆଶୀର୍ବାଦ MCAରେ ଗୋଲ୍ଡ ମେଡାଲ ପାଇଲା ବିଦେଶରେ। ଆଉ ତାପରେ କଲେଜ କ୍ୟାମ୍ପସ୍ ସିଲେକ୍ସନରେ ଗୋଟେ ବଡ଼ ଆମେରିକାନ କମ୍ପାନୀରେ ଜବ୍ ପାଇଲା ଆଶୀର୍ବାଦ। ଜବ୍ ପାଇଲା ପରେ ଭାରି ଖୁସି ଥାଏ ଆଶୀର୍ବାଦ। ବାପା ମାଆଙ୍କୁ ଫୋନ୍ କରି ଜବ୍ ବିଷୟରେ ଜଣେଇଲା। ବାପାଙ୍କୁ କହୁଥାଏ ଆଶୀର୍ବାଦ, ବାପା, ତମ ସ୍ୱପ୍ନ ସାକାର ହେଲା। ତମ ପୁଅ ଗୋଟେ ବଡ଼ ଆମେରିକାନ କମ୍ପାନୀରେ ଚାକିରି ପାଇଛି। ପୁଅର ଚାକିରି ପାଇବା କଥା ଶୁଣି ତାଙ୍କ ଗୋଡ଼ ଆଉ ତଳେ ଲାଗୁନଥାଏ। ଆଉ ଆଶୀର୍ବାଦ କହୁଥାଏ, ବାପା, ଏବେ ଆମର ଆଉ କିଛି ଅସୁବିଧା ରହିବନି। ଆମେ ଏବେ ପୁଣି ଆମେ ବିକିଥିବା ଜମି କିଣିଦେବା। ବାପା ମା ପୁଅର କଥା ଶୁଣି ଭାରି ଖୁସି ହେଉଥାନ୍ତି। କିଛି ଦିନ ପରେ ଆଶୀର୍ବାଦ ସେ କମ୍ପାନୀରେ ଜଏନ୍ କଲା। ବହୁତ ମନ ଧ୍ୟାନ ଦେଇ କାମ କରୁଥାଏ। କାମ କରିବାର କିଛି ଦିନ ପରେ ସେଇ କମ୍ପାନୀଙ୍କ ଓନରଙ୍କ ଝିଅ ମାରିଆ ସହ ଦେଖା ହୁଏ ଆଶୀର୍ବାଦଙ୍କର। ପ୍ରଥମ ଦେଖାରେ ଆଶୀର୍ବାଦଙ୍କୁ ଓନରଙ୍କ ଝିଅ ମାରିଆ ଭଲ ପାଇ ବସିଲା ଆଉ ଆଶୀର୍ବାଦକୁ ବିବାହ କରିବାକୁ ଚାହିଁଲା। ମାରିଆ ଜଣେ ବିଦେଶୀ। ସେ ଓଡ଼ିଆ ଆଉ ଓଡ଼ିଶା କଲଚର ବିଷୟରେ କିଛି ବି ଜାଣିନଥାଏ। କିନ୍ତୁ ଝିଅ ମାରିଆ ତା ବାପାଙ୍କ ଆଗରେ ଜିଦ୍ ଧରି କହିଲା, ସେ ଆଶୀର୍ବାଦକୁ ହିଁ ବିବାହ କରିବ। କମ୍ପାନୀ ମାଲିକଙ୍କର ଏକମାତ୍ର ଝିଅ ଥିଲେ ମାରିଆ, ସେଥିପାଇଁ ମନା କରିପାରିଲେନି କମ୍ପାନୀ ଓନର। ତାପରେ ଆଶୀର୍ବାଦ ଆଉ ମାରିଆଙ୍କର ବିବାହଘର ହେଲା। ଆଶୀର୍ବାଦ ସେତେବେଳକୁ ମାରିଆଙ୍କ ପ୍ରେମରେ ବାପା ମାଆଙ୍କ କଥା ଭୁଲି ସାରିଥାନ୍ତି। ସେପଟେ ଆଶୀର୍ବାଦ ଆଉ ମାରିଆ ବହୁତ ଖୁସିରେ ଥାନ୍ତି, କିନ୍ତୁ ଏପଟେ ବୁଢ଼ା ବାପା ମା ବହୁତ ଦୁଃଖରେ ଥାନ୍ତି। ଦୁଇ ଜଣ ଯାକ ଭାବି ହେଉଥାନ୍ତି, କ'ଣ ହେଇଛି ଆମ ପୁଅର? ସେ ଆଗ ଭଳି ଆଉ କାହିଁ ଫୋନ୍ କରୁନି? କ'ଣ କହୁଥିଲା ଗୋଟେ ବଡ଼ କମ୍ପାନୀରେ ଚାକିରି କରୁଛି ବୋଲି, ବ୍ୟସ୍ତ ରହୁଥିବ ବୋଧେ। ଏ କଥା ଭାବି ନିଜ ମନକୁ ବୁଝାଉଥାନ୍ତି ଆଉ ହାତ ଯୋଡ଼ି ସେଇ କାଳିଆକୁ କହୁଥାନ୍ତି, ହେ ମଣିମା, ଆମର ଚାକିରି ଆଉ ଦରକାର ନାହିଁ, ଆମ ପୁଅକୁ ଆମ ପାଖକୁ ଫେରେଇ ଆଣ ମହାବାହୁ। ଦିନକର ଘଟଣା, ଆଶୀର୍ବାଦ ଆଉ ସ୍ତ୍ରୀ ମାରିଆ ଏକ ପ୍ରାଇଭେଟ୍ ଜେଟ୍ରେ ବୁଲିବାକୁ ବାହାରିଥାନ୍ତି ସେଠାରେ ଥିବା ଏକ ଟୁରିଷ୍ଟ ପ୍ଲେସ୍କୁ। ଏମିତି ଦୁଇ ଜଣ ଯାକ ଖୁବ୍ ମଜାମସ୍ତି କରି ଜେଟ୍ରେ ଯାଉଥାନ୍ତି। କିଛି ବାଟ ଜେଟ୍ଟି ଉଡ଼ିବା ପରେ ହଠାତ୍ ଜେଟ୍ରେ ଇଞ୍ଜିନରେ ନିଆଁ ଲାଗିଗଲା।
ଧୀରେ ଧୀରେ ସେଇ ନିଆଁ ସାରା ଜାହାଜ ସାରା ବ୍ୟାପିଗଲା। ଆଶୀର୍ବାଦ ଆଉ ମାରିଆ ବୁଝିପାରୁନଥାନ୍ତି କ'ଣ କରିବେ। ହଠାତ୍ ଆଶୀର୍ବାଦର ମନେ ପଡ଼ିଗଲା ମହାପ୍ରଭୁଙ୍କ କଥା। ଆଶୀର୍ବାଦ ବି ମା ଦେଇଥିବା ଜଗନ୍ନାଥଙ୍କ ଫଟୋ ପାଖରେ ରଖିଥାନ୍ତି। ସାଙ୍ଗେ ସାଙ୍ଗେ ସେଇ ଫଟୋ କାଢ଼ି ଆଶୀର୍ବାଦ କହିବାକୁ ଲାଗିଲା, ହେ କାଳିଆରେ, ମୋତେ କ୍ଷମା କରିଦେ ରେ କାଳିଆ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆମକୁ ଏ ବିପଦରୁ ରକ୍ଷା କର। ମୁଁ ମୋ ବାପା ମାଆଙ୍କ ପାଖକୁ ଯିବାକୁ ଚାହୁଁଛି। ଆଶୀର୍ବାଦ ଏମିତି ସବୁ କହି କାନ୍ଦୁଥାଏ। ସେ ସମୟରେ ମାରିଆ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଥାଏ। ଭକ୍ତ ବିପଦରେ ପଡ଼ିଛି ଯେତେବେଳେ, ମହାପ୍ରଭୁ କେମିତି ଅବା ଚୁପ୍ ହେଇ ରତ୍ନ ସିଂହାସନରେ ବସିପାରିବେ? ସଙ୍ଗେ ସଙ୍ଗେ ମହାପ୍ରଭୁ ସେଇ ଜାହାଜରେ ପ୍ରକଟ ହେଇ ଆଶୀର୍ବାଦ, ମାରିଆ ଆଉ ତାଙ୍କ ପାଇଲଟକୁ ବଞ୍ଚେଇଦେଲେ। ସେହି ସମୟରେ ଏ ଦୃଶ୍ୟ ଦେଖି ତିନି ଜଣ ଯାକ ମହାପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। ତାପରେ ମହାପ୍ରଭୁ ଆଶୀର୍ବାଦକୁ କହିଲେ, ବାପା ମା ତୋର କେତେ କଷ୍ଟ କରି 100 ମାନସିକ ବ୍ରତ କରି ତତେ ପାଇଲେ। ନିଜେ ଭୋକ ଉପାସରେ ରହି ତତେ ପାଠ ପଢ଼ିବା ପାଇଁ ବିଦେଶ ପଠେଇଲେ। ହେଲେ ଶେଷରେ ତୁ ସେଇ ବାପା ମାଆଙ୍କୁ ଭୁଲିଗଲୁ। ମହାପ୍ରଭୁଙ୍କ କଥା ଶୁଣି ଆଶୀର୍ବାଦ କହନ୍ତି, କ୍ଷମା କରିଦିଅ ମହାପ୍ରଭୁ, ମୋର ଭୁଲ ହେଇଯାଇଛି। ତାପରେ ମହାପ୍ରଭୁ ସେଇଠି ଅନ୍ତର୍ଧ୍ୟାନ ହେଇଗଲେ। ଆଶୀର୍ବାଦ ଆଉ ମାରିଆ ଓଡ଼ିଶା ଫେରି ଆସନ୍ତି। ଏବେ ବାପା ମା, ପୁଅ ବୋହୂ ଓଡ଼ିଶାରେ ନିଜ ଗାଁରେ ବେଶ ହସଖୁସିରେ ଜୀବନଯାପନ କରୁଛନ୍ତି। ଧନ୍ୟ ତୁମ ଲୀଳା ମହାପ୍ରଭୁ, ଧନ୍ୟ ଧନ୍ୟ ତୁମେ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।